ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ସୂର୍ଯ୍ୟୋଦୟ ଯୋଜନା ବିଷୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ପ୍ରତିଷ୍ଠା ପରେ ସୂର୍ଯ୍ୟୋଦୟ ବା ରୁଫଟପ୍ ସୋଲାର ସିଷ୍ଟମ ଯୋଜନା ଲଞ୍ଚ କରିଛନ୍ତି। ଦେଶର 1 କୋଟି ପରିବାର ଲୋକ ଏହାର ଲାଭ ଉଠାଇ ପାରିବେ। ଏହି ଯୋଜନା କେମିତି ଆବେଦନ କରିବେ, ଡକୁମେଣ୍ଟ କ'ଣ କ'ଣ ରହିଛି, ତାହା ଏସବୁ ଏହି ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସୋଲାର ସିଷ୍ଟମ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଆଧାର କାର୍ଡ଼, ଭୋଟ କାର୍ଡ଼, ବିଦ୍ୟୁତ ବିଲ୍, ବ୍ୟାଙ୍କ ଆକାଉଣ୍ଟ ଏବଂ income certificate, mobile number, annual income 1,50,000ରୁ ଅଧିକ ହୋଇନଥିବ, ଏସବୁ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏହାଦ୍ୱାରା ଆପଣମାନଙ୍କ ବିଦ୍ୟୁତ ବିଲ୍ କମ୍ ଆସିବ ଏବଂ ଏଥିରେ ଆପଣମାନଙ୍କୁ କିଛି ଇନଭେଷ୍ଟ କରିବାକୁ ପଡ଼ିବ ଏବଂ ସବସିଡ଼ି ମଧ୍ୟ ପାଇପାରିବେ। ଏହା କେମିତି ନିଜ ଫୋନ୍ ବା ଲ୍ୟାପଟପ୍ରେ ଆପ୍ଲାଏ କରିବା, ତାଙ୍କର ପାଇଁ ଅଲଗା ଭିଡ଼ିଓ ବନେଇଦେବି। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।